ଖୋର୍ଦ୍ଧାରେ 200 କେଜିରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ। ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ ଖୋର୍ଦ୍ଧା ଅବକାରୀ ବିଭାଗ ଅଧିକାରୀମାନେ ରବିବାର ସକାଳେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଟିଏଲସି ରୋଡ ନିକଟରୁ ଏକ ବୋଲେରୋ ମ୍ୟାକ୍ସଅପ୍ ଭ୍ୟାନ୍ରେ ବେଆଇନ ଭାବରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ 20 ଲକ୍ଷ ଟଙ୍କା ମୂଲ୍ୟର 200 କିଲୋଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦୁଝରର ଯୋଡ଼ା ଅଞ୍ଚଳର ବନସାପାଣି ଗ୍ରାମର ଫିରୋଜ ଖାନ ଏବଂ ବୌଦ୍ଧ ଭାରତପୁର ଗ୍ରାମର ସୁଶାନ୍ତ ମେଣ୍ଡଲି। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଖୋର୍ଦ୍ଧାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀ ଗଣମାଧ୍ୟମକୁ ଏହି ଗିରଫଦାରୀ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଜିଲ୍ଲାରେ ଅବୈଧ ଗଞ୍ଜେଇ ଚୋରାଚାଲାଣ ଏବଂ ବିକ୍ରୟକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ଏହି ଅଭିଯାନର ଅଂଶ ସ୍ୱରୂପ ଅବକାରୀ ଅଧିକାରୀମାନେ ସୁନାଖେଳା ନାଚୁଣୀ ଥାନା ଅଧୀନସ୍ଥ ସୁନାଖେଳା ଖୋର୍ଦ୍ଧା ଏନ୍ଏଚ୍ 16 ଫ୍ଲାଏଓଭର ବ୍ରିଜ୍ରେ ତିନୋଟି ଗାଡ଼ିକୁ ପିଛା କରିଥିଲେ ଏବଂ ଖୋର୍ଦ୍ଧାରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲେ। ସେ ତିନୋଟି ଗାଡ଼ିଗୁଡ଼ିକ ହେଲା Renault Duster car, registration number ହେଉଛି 0 ବା OD 02B 4883, Swift Dzire car, registration number OD 02CQ 8523 ଏବଂ ବୋଲେରୋ ମ୍ୟାକ୍ସଅପ୍ ଭ୍ୟାନ୍, ଯାହାର ନମ୍ବର ରହିଛି OD 02CZ 4629। ଅଭିଯୁକ୍ତ ଏବଂ ସେମାନଙ୍କ ସହଯୋଗୀ ବୌଦ୍ଧରୁ ଗଞ୍ଜେଇ ଆଣି ସଡ଼କ ପଥରେ ଭୁବନେଶ୍ୱର ସହରକୁ ଚାଲାଣ କରୁଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କ ବିଷୟରେ ଅଧିକ ତଥ୍ୟ ଉନ୍ମୋଚନ ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଶ୍ରୀମତୀ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।